ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଯାହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହାରେ ଜନ୍ମଗ୍ରହଣ କରିଥିଲେ, 1994 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ପିଲାମାନଙ୍କ ପାଇଁ ଅନେକ ସୁନ୍ଦର କାହାଣୀ, କବିତା, ପ୍ରବନ୍ଧ ଲେଖିଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ତାଙ୍କ ବହି ଗୁଡ଼ିକ ମଧ୍ୟରେ କଳା ବଉଦ, ହଜିଲା ବଳଦ ଖୋଜିଲା ଠେଇଁ, କୁହୁ କୁହୁ, ରୁଣୁ ଝୁଣୁ, ଘଣ୍ଟିକା ବୁଢ଼ୀ, ଏମିତି ଅନେକ ବହି ସେ ଲେଖିଛନ୍ତି। ଏ ଯେଉଁ ଆମେ ଦେଖିବା, ପଢ଼ିବା ଆଜି ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଇଏ ହେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟର କବିତା। ତୁମେ ଜାଣିଥିବ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ସେଇଦିନଠାରୁ ଆମେ ସ୍ୱାଧୀନ ହେଲୁ। ଆମ ଦେଶର ଜାତୀୟ ପତାକା ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି। ଆମ ଜାତୀୟ ପତାକାକୁ କୁହାଯାଏ ତ୍ରିରଙ୍ଗ ପତାକା। ତୁମେ ଜାଣିଥିବ, ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି। ଉପର ଭାଗ ଯେତେବେଳେ ଜାତୀୟ ପତାକା ଉଡ଼େ, ଉପରେ ଲାଲ ରଙ୍ଗ ବା କେଶରୀ ରଙ୍ଗ, ଯିଏକି ବୀରତ୍ୱର ପ୍ରତୀକ। ମଝିରେ ଧଳା ରଙ୍ଗ, ସତ୍ୟ, ଶାନ୍ତି, ପବିତ୍ରତାର ପ୍ରତୀକ ଏବଂ ସବା ତଳକୁ ଅଛି ସବୁଜ ରଙ୍ଗ, ଯିଏକି ସମୃଦ୍ଧି ଆଉ ଭ୍ରାତୃଭାବର ପ୍ରତୀକ। ଆଉ ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ସେ ହେଉଛି ପ୍ରଗତିର ପ୍ରତୀକ। ସେଇ ଜାତୀୟ ଧ୍ୱଜା ଆମ ଦେଶର ସମ୍ମାନ, ମୁକ୍ତ ଆକାଶରେ ଉଡ଼ୁଛି, ଯିଏକି ଆମ ସ୍ୱାଧୀନତାର ପ୍ରତୀକ ଭାବରେ ମୁକ୍ତ ଆକାଶରେ ଉଡ଼ୁଛି। ଏହା ଏକ ସ୍ୱାଧୀନତାର ପରବର୍ତ୍ତୀ ସମୟର କବିତା, ଯେଉଁଟାକି ଆମର ପ୍ରଗତି କେମିତି ଆଗକୁ ଆଗକୁ ଯାଉଛି, ସେଇ ବିଷୟରେ ଆମେ ଲେଖା ହେଇଛି। ଆମ ଜାତୀୟ ପତାକାକୁ ମଧ୍ୟ ତ୍ରିରଙ୍ଗ ପତାକା କୁହାଯାଏ, ଚକ୍ର ଧ୍ୱଜ କୁହାଯାଏ। ମଝିରେ ଅଶୋକ ଚକ୍ର ଥିବାରୁ ଚକ୍ର ଧ୍ୱଜ କୁହାଯାଏ, ଯିଏକି ସତ୍ୟର ପ୍ରତୀକ। ଅଶୋକ ଚକ୍ରରୁ ସେ ଆସିଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ଆମ ଦେଶ ଯେତେବେଳେ ବିଦେଶୀମାନଙ୍କର ଅଧୀନରେ ଥିଲା, ଗୋରା ଇଂରେଜମାନଙ୍କ ଅଧୀନରେ ଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ, ପ୍ରବଳ ପ୍ରତାପୀ ଇଂରେଜମାନେ, ସେତେବେଳେ ଆମେ ନାନା ଦୁଃଖ କଷ୍ଟ ଭୋଗୁଥିଲୁ। କିନ୍ତୁ ଆମେ ଆଜି ସ୍ୱାଧୀନ, କାହାକୁ ଡର ନାହିଁ। ଆମର ଜାତୀୟ ପତାକା ମୁକ୍ତ ଆକାଶରେ ଆଜି ଫରଫର ହୋଇ ଉଡ଼ୁଛି। ଏଣିକି ଆମେ ଯେଉଁ କାମ ଭଲ ହେବ, ଆମେ ସେଇ କାମ କରିବା। ଆମକୁ କେହି ବାଧା ଦେବା ପାଇଁ ନାହାନ୍ତି। ଆମେ ଦେଶର ପ୍ରଗତି କରିବା, ଦେଶର ଉନ୍ନତି କରିବା। ଏଣିକି ଭଲ ଯାହା କରିବା, ଆମେ ସେଇ କାମ କରିବା। ଆଉ ଦେଶର ପ୍ରଗତିରେ ଇତିହାସ, ଜାତିର ଇତିହାସ ରହିବ ଆମ ନାମ। ଆମ ନାମ ଜାତିର ଇତିହାସରେ ଲେଖା ହେଇ ରହିବ। ଆମେ ସବୁବେଳେ ଭଲ କାମ କରିବା, ଅନ୍ୟର ମଙ୍ଗଳ କାମ କରିବା, ଦେଶର ଉନ୍ନତି କରିବା। କର୍ତ୍ତବ୍ୟ ପଥ ଧରି ହୋଇବ ଅଗ୍ରସର। ଆମର ଯାହାର ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ କାର୍ଯ୍ୟ ଅଛି, ସେଇ ପଥରେ ଆମେ ଅଗ୍ରସର ହେବା। ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିବା, ଦେଶ ପାଇଁ ବି କର୍ତ୍ତବ୍ୟ କରିବା, ନିଜର କର୍ତ୍ତବ୍ୟ କରିବା। ଆଉ ଆମ ଜାତୀୟ ପତାକା ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି। ଭୋକିଲା ଆଉ କେହି ରହିବେ ନାହିଁ। ଆମ ଦେଶରେ ଆଉ କେହି ଭୋକିଲା ରହିବେ ନାହିଁ। ସମସ୍ତେ ଖାଦ୍ୟ ପାଇବେ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସମସ୍ତେ ଆଉ କେହି ଉପାସରେ ରହିବେ ନାହିଁ, ସମସ୍ତେ ଭଲରେ ରହିବେ। ଆମେ ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ନିଜକୁ ଉତ୍ସର୍ଗ କରିବୁ, ନିଜ ଜୀବନ ଦାନ କରି ଆମେ ଜାତିର ଟେକ ରଖିବୁ, ଜାତିର ଶିର ଉନ୍ନତ କରିବୁ, ଜାତିର ଶିର ସବୁବେଳେ ଉନ୍ନତ ରଖିବୁ, ଟେକ ରଖିବୁ। ଆମେ ନିଜ ଜୀବନକୁ ମଧ୍ୟ ଏଥିପାଇଁ ବଳି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର। ଆମ ଦେଶ ସ୍ୱଦେଶ, ତାର ବିପରୀତ ହେଉଛି ବିଦେଶ। ଆମେ ସ୍ୱଦେଶ ସେବା କରିବୁ, ଦେଶ ମାତୃକାର ସେବା କରିବୁ, ଦେଶର ଉନ୍ନତି କରିବୁ। ଆମର ଏଇ ଜୀବନର ବ୍ରତ ହେବ, ଜୀବନର ଲକ୍ଷ୍ୟ ହେବ ଯେ ଆମେ କ'ଣ କରିବୁ ନା ଆମେ ଦେଶର ସେବା କରିବୁ, ଦେଶର ମଙ୍ଗଳ କାମନା କରିବୁ, ଦେଶର ସେବା କରିବୁ, ଦେଶର ଉନ୍ନତି କରିବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଛୁଆଁ ଅଛୁଆଁ କେହି ରହିବେ ସଭିଏଁ ଭାଇ ଆମେ। ଆମେ ଆମ ଭିତରେ ଆଉ ଛୁଆଁ ଅଛୁଆଁ ଭାବ ନାହିଁ। ଆମେ ସମସ୍ତେ ଏକ, ସମସ୍ତେ ଭାଇ ଭାଇ, ସମସ୍ତେ ଭାରତ ମାତାର ସନ୍ତାନ, କୋଟି କୋଟି ଭାରତ ମାତାର ସନ୍ତାନ। ସଭିଙ୍କ ହିତ ପାଇଁ ଆମେ କାମ କରିବୁ। ସମସ୍ତେ ଆମର ଆପଣାର, କେହି ପର ନାହାନ୍ତି, କେହି ସମସ୍ତେ ଆମ ନିଜର। ଆମେ କର୍ତ୍ତବ୍ୟ ସହିତ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଦେଶର ସମ୍ମାନ ରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟ କରିବୁ। ଆଉ ଆମେ ସବୁଥିରେ ଆଗୁଆ ହେବୁ।
ଆମେ ସମସ୍ତେ ଏଇ ସ୍ୱାଧୀନତାର ପ୍ରତୀକ ଯେ ଆମର ଜାତୀୟ ପତାକା ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି, ଆମେ ତା ତଳେ ଆଜି ଶପଥ ନେବା। ଆମେ ସମସ୍ତେ ଦେଶ ଜାତିର ଟେକ ରଖିବା, ଦେଶର ଉନ୍ନତି କରିବା, ନିଜକୁ ସୁନାଗରିକ ଗଢ଼ିବା, ଦେଶ ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବା। ଆମ ଜାତୀୟ ପତାକା ଆମ ଦେଶର ସ୍ୱାଧୀନତାର ପ୍ରତୀକ। ଆମେ ତାର ଟେକ ରଖିବୁ। ଇଏ ସାମାନ୍ୟ କନା ଛେକା ଖଣ୍ଡେ ନୁହେଁ, ଇଏ ଗୋଟେ ଆମ ସମ୍ମାନର ପ୍ରତୀକ। ଏହି ସ୍ୱାଧୀନତା ଆଣିବା ପାଇଁ, ଆମ ଜାତୀୟ ପତାକା ଆମ ମୁକ୍ତ ଆକାଶରେ ଉଡ଼ିବା ପାଇଁ କେତେ ବୀର ପ୍ରାଣ ଦେଇଛନ୍ତି ତୁମେ ଜାଣିଥିବ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ସନ୍ତାନମାନେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ବିଶେଷ କରି ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ, ଯିଏକି ସ୍ୱାଧୀନତା ଏ ଯେଉଁ ଅହିଂସା ବଳରେ ସ୍ୱାଧୀନତା ଆଣି ଦେଇଥିଲେ। ଅନେକ ବୀର ମଧ୍ୟ ସେମାନଙ୍କ ଲହୁ ଲୁହରେ ଏ ସ୍ୱାଧୀନତା ଆଣି ଦେଇଛନ୍ତି। ଏ ସ୍ୱାଧୀନତାକୁ ଆମେ ନିଶ୍ଚୟ ରକ୍ଷା କରିବା। ଆଉ ଏ ପତାକା ଯେମିତି ସବୁଦିନ ଆମ ଭାରତ ଆକାଶରେ ଫରଫର ହୋଇ ଉଡ଼ୁଥିବ, ସେଥିପାଇଁ ଆମେ ଚିନ୍ତା କରିବା, ଚେଷ୍ଟା କରିବା। ସମସ୍ତେ ଜାତୀୟ ଐକ୍ୟଭାବ ମନ ନେଇ ଆଗକୁ ବଢ଼ିବା, ଦେଶର ସେବା କରିବା। ଆମେ ଯିଏ ଯେଉଁଠି ଥିଲେ ସମସ୍ତେ ହେଉଛନ୍ତି ଭାରତ ମାତାର ସନ୍ତାନ। ସମସ୍ତେ ଏକ, ଆମ ସମସ୍ତଙ୍କର ମନ ଏକ। ଆମ ଭିତରେ ଭିନ୍ନତା ଅଛି ସତ, କିନ୍ତୁ ଆମେ ସମସ୍ତେ ଏକ। ତେଣୁ ଆମେ ସମସ୍ତେ ଯେଉଁ ଏକ, ଆମେ ଦେଶର ଅଖଣ୍ଡତା, ଐକ୍ୟତା ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରିବା, ଦେଶ ସେବାରେ ମନ ନିବେଶ କରିବା ଆଉ ସମସ୍ତେ ଦେଶକୁ ଭଲ ପାଇବା, ମାଟି ମାକୁ ଭଲ ପାଇବା ଆଉ ଦେଶ ପାଇଁ ଜୀବନ ଦେବା। ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ବହୁମୂଲ୍ୟ ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଏ କବିତାରୁ ଏହି ଭାବ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା। ପିଲାମାନେ, ଆଜି ଏତିକି ଥାଉ। କାଲି ପୁଣି ପରବର୍ତ୍ତୀ ପଦଠାରୁ ଆରମ୍ଭ କରିବା।